ଦେଖନ୍ତୁ, ଚଳିତ ନିର୍ବାଚନରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥିଲା ସମ୍ବଲପୁର ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ଆପଣ ଜାଣିଛନ୍ତି କାହିଁକି। ତେବେ ପରୀକ୍ଷା ସରିଛି, ଆଜି ଫଳ ବାହାରିବ। ସେଇଥିପାଇଁ ସମସ୍ତଙ୍କର ବର୍ତ୍ତମାନ ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ଇଭିଏମ୍ ଭିତରେ ରାଜନୈତିକ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇକି ରହିଛି। ଯେତେବେଳେ ସକାଳ 8ଟା ବେଳେ ପ୍ରଥମେ ଗଣତି ଆରମ୍ଭ କରାଯିବ ଏବଂ ତାପରେ ସକାଳ 8:30ରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ ଏବଂ ତାପରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଜନମତ କାହା ସପକ୍ଷରେ ଯାଇଛି, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିଛି। ସକାଳ ଠିକ୍ 8ଟାରେ ପ୍ରଥମ ଆରମ୍ଭ ହେବ ପୋଷ୍ଟାଲ ବାଲାଟ କାଉଣ୍ଟିଂ ଏବଂ ତାପରେ 8:30ରେ ହେବ ଇଭିଏମ୍ କାଉଣ୍ଟିଂ। ବର୍ତ୍ତମାନ ମୁଁ ରହିଛି ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପରିସରରେ। ଏଠାରେ ସମ୍ବଲପୁର ପାଇଁ ଏଠି କାଉଣ୍ଟିଂ କରାଯାଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛନ୍ତି, ଆପଣ ଯାହା ଦେଖୁଛନ୍ତି, ଏବଂ ବାହାରେ ଏବଂ ଭିତରେ ରହିଛନ୍ତି ଜିଲ୍ଲା ପୋଲିସ ରହିଛନ୍ତି। ତେବେ ଯଦି ଆମେ ଟିକେ ପରିସଂଖ୍ୟାନ ଦେବାକୁ ମୁଁ ଆପଣଙ୍କୁ ଚାହୁଁଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସମ୍ବଲପୁରରେ ଏଥର ବର୍ତ୍ତମାନ ଆମେ ଯୋଉ ଜାଗା ରହିଛୁ, ଏଠି ହେଇଛି 189ଟି ବୁଥ୍ ପାଇଁ ମୋଟ 10ଟି ଟେବୁଲ, 19 ରାଉଣ୍ଡ ଗଣତି କରାଯିବ। ସମ୍ବଲପୁରରେ 189ଟି ବୁଥର ଗଣତି 10ଟି ଟେବୁଲ ଏବଂ 19 ରାଉଣ୍ଡରେ କରାଯିବ। ସେହିପରି ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ସେହିପରି ରେଙ୍ଗାଲି ପାଇଁ ସମ୍ବଲପୁର ଯେଉଁ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ସେଠାରେ 235ଟି ବୁଥ୍ ପାଇଁ 12ଟି ଟେବୁଲରେ 20 ରାଉଣ୍ଡ ଗଣତି କରାଯିବ। 12ଟି ଟେବୁଲରେ 20 ରାଉଣ୍ଡ ଗଣତି କରାଯିବ। ସେପରି ଆଉ ଗୋଟେ ରହିଲା ରେଢ଼ାଖୋଲ। ରେଢ଼ାଖୋଲର ଭୀମଭୋଇ ଗଭର୍ଣ୍ଣମେଣ୍ଟ କଲେଜ, ଭୀମଭୋଇ କଲେଜ ପରିସରରେ ଯେଉଁ ଗଣତି କେନ୍ଦ୍ର କରାଯାଇଛି, ସେଠାରେ ରହିଛି 252ଟି ବୁଥର 12ଟି ଟେବୁଲରେ 21 ରାଉଣ୍ଡ ଗଣନା କରାଯିବ। ରେଢ଼ାଖୋଲର ଭୀମଭୋଇ କଲେଜରେ 252ଟି ବୁଥ୍ ପାଇଁ 12ଟି ଟେବୁଲ, 21 ରାଉଣ୍ଡ। ସେହିପରି କୁଚିଣ୍ଡା ସବୁଠାରୁ ଅଧିକ ବୁଥ୍ ରହିଛି, 272ଟି ବୁଥ୍। କୁଚିଣ୍ଡାର 272ଟି ବୁଥ୍ ପାଇଁ 10ଟି ଟେବୁଲରେ 28 ରାଉଣ୍ଡ ଗଣତି କରାଯିବ। ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଇଏ ହେଉଛି ଭିତରେ, ଯୋଉଠିକି ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା ରହିଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଆମେ ଦେଖୁଛୁ ଭିତରେ, ସମ୍ବଲପୁର ଉପଜିଲ୍ଲାପାଳ ରହିଛନ୍ତି ଏବଂ ତା ଭିତରେ ଇଏ ରହିଛି ଇଭିଏମ୍ ରହିଛି ଏବଂ ବର୍ତ୍ତମାନ କର୍ମଚାରୀମାନେ ଲମ୍ବା ଲାଇନରେ ରହିଛନ୍ତି ଏବଂ ଯେଉଁମାନେ ପୋଲିଂ ଯେଉଁମାନେ ଏଜେଣ୍ଟ ମାନେ ରହିଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିର, ସେମାନେ ମଧ୍ୟ ରହିଛନ୍ତି। ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଭିତରେ ଯେଉଁ ଭାଷାଗତ ରହିଛି ଭିନ୍ନ ସ୍ୱତନ୍ତ୍ର ଭାଷା, ପରିପାଟୀ, ଚଳଣି, ପୋଷାକ ପରିଚ୍ଛଦ ସମ୍ପୂର୍ଣ୍ଣ ଅଲଗା ରହିଛି। ତେଣୁ ଯେତେବେଳେ ଏମ୍ପି ଟିକେଟ୍ ଡିକ୍ଲେୟାର କରାଯାଇଥିଲା, ସେହି ସମୟରେ ଯେତେବେଳେ ଉପକୂଳ ଅଞ୍ଚଳ ନେତାଙ୍କୁ ଏଠାରେ ଟିକେଟ୍ ଦିଆଯାଇଥିଲା, ତାକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଉଠିଥିଲା। କାରଣ ସମ୍ବଲପୁରର ଏଠିକାର ଯେଉଁ ସାଂସ୍କୃତିକ ବୈଭବ, ଏଠିକାର ଅଞ୍ଚଳର ପରିପାଟୀ, ଚଳଣି ଇଏ ସମ୍ପୂର୍ଣ୍ଣ ଅଲଗା ରହିଛି। ତେଣୁ କେତେ ଦୂର ଉପକୂଳ ଅଞ୍ଚଳ ନେତାଙ୍କୁ ଗ୍ରହଣ କରିବେ, ତାକୁ ନେଇକି ମଧ୍ୟ ସେହି ସମୟରେ ସନ୍ଦେହ ଦେଖାଦେଇଥିଲା। ତେବେ ଆପଣ ଜାଣିଛନ୍ତି, ଟିକେ ବିଗ୍ ଫାଇଟ୍ ହେଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ରହିଛନ୍ତି। ତେଣୁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁମାନେ ରହିଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ଭିତରକୁ ଯାଉଛନ୍ତି। ଦେଖନ୍ତୁ, କଂଗ୍ରେସ ଗୋଟେ ମସ୍ତ ବଡ଼ ଭୁଲ କଲା ଏଇଥିପାଇଁ। ଦେଖନ୍ତୁ, ନଗେନ୍ଦ୍ର ପ୍ରଧାନ ଏଠି ଯେତେବେଳେ ତାଙ୍କୁ ପ୍ରଥମେ ଦୁଲାଲ ପ୍ରଧାନ କରାହେଇଥିଲା, ଦୁଲାଲ ପ୍ରଧାନ ଦୀର୍ଘ ବର୍ଷ ଧରି ସଂଗଠନ ସହିତ ରହିଛନ୍ତି, କିନ୍ତୁ ନଗେନ୍ଦ୍ର ପ୍ରଧାନ ଏଇଠାରେ ହିଁ ଏମ୍ପି ହେଇଥିଲେ। କିନ୍ତୁ ଯେତେବେଳେ ଟିକେଟ ଡିକ୍ଲେୟାର କରାଗଲା, ନା ତାଙ୍କର କୌଣସି ବ୍ୟାନର ଦେଖିବାକୁ ମିଳିଲା, ନା ପୋଷ୍ଟର ଦେଖିବାକୁ ମିଳିଲା, ନା ପ୍ରଚାର ଥିଲା, ନା ସେ ଅଫିସକୁ, ତାଙ୍କ ଦଳୀୟ କାର୍ଯ୍ୟାଳୟ ଅଫିସକୁ ଆସିଲେ, ନା କର୍ମୀଙ୍କ ସହିତ ମିଟିଂ କଲେ। ନଗେନ୍ଦ୍ର ପ୍ରଧାନ ପୁରା ଉଭାନ ହେଇଗଲେ। ସମ୍ବଲପୁରର ରାଜନୈତିକ ଦୃଶ୍ୟପଟରୁ ନଗେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିନଥିଲା। ଆପଣ ଦେଖିବେ, କଂଗ୍ରେସ ଏକ ପ୍ରକାର ଆମେ କହିପାରିବା ସ୍ୟାଡୋ ୱାର, ଅର୍ଥାତ୍ ନଗେନ୍ଦ୍ର ପ୍ରଧାନ କଂଗ୍ରେସର, ଯାହାଙ୍କୁ କଂଗ୍ରେସ ଆସ୍ଥା ପ୍ରକଟ କରିଥିଲା, ବୋଧହୁଏ ଏଇଥିପାଇଁ ଚଷା ଭୋଟକୁ ଡିଭାଇଡ କରିବା ପାଇଁ ନଗେନ୍ଦ୍ର ପ୍ରଧାନଙ୍କୁ ଏଇଥିପାଇଁ ପ୍ରାର୍ଥୀ କରାଯାଇଥିଲା ଯେ ହୁଏତ ସେ ଚଷା ଭୋଟକୁ ଡିଭାଇଡ କରିବେ। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ବିଜେପିର ଏବଂ ନଗେନ୍ଦ୍ର ପ୍ରଧାନ ଇଏ ଚଷା ଭୋଟକୁ ଡିଭାଇଡ କରିବା ପାଇଁ ଏଇ ଯୋଉ କଂଗ୍ରେସ ଯୋଉ ପ୍ଲାନିଂ କରିଥିଲା, ଇଏ ସମ୍ପୂର୍ଣ୍ଣ ଫେଲ୍ ହୋଇଥିଲା। ଏଇଥିପାଇଁ କଥା ହଉ, ଯେତେବେଳେ ନଗେନ୍ଦ୍ର ପ୍ରଧାନ ଏମ୍ପି ଥିଲେ ବିଜେଡିରୁ, ତାଙ୍କର ଏଠି ଗ୍ରହଣୀୟତା ନଥିଲା। ପ୍ରଥମ କଥା, ତାଙ୍କର ଭିଜିବିଲିଟି ନଥିଲା, କୌଣସି କାର୍ଯ୍ୟକ୍ରମକୁ ଆସୁନଥିଲେ, ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ ନଥିଲା। ଏଥର ଯେତେବେଳେ କଂଗ୍ରେସ ତାଙ୍କୁ ଟିକେଟ ଦେଲା, ତାପରେ ସେ ଗୋଟିଏ ଥର ଆସିଥିଲେ ସନ୍ଧ୍ୟାବେଳେ କଂଗ୍ରେସ ପାର୍ଟି ଅଫିସକୁ। ତାପରେ ନା ସେ ସମ୍ବଲପୁରରେ ରହିଲେ, ନା ପ୍ରଚାର କଲେ, ନା ତାଙ୍କର କୌଣସି ପୋଷ୍ଟର ବ୍ୟାନର ସମ୍ବଲପୁର ଦେଖିବାକୁ ମିଳିଲା। ତେଣୁ ଇଏ ଗୋଟେ ଫ୍ଲପ୍ ଶୋ ଥିଲା। ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ଯେଉଁ ଉଦ୍ଦେଶ୍ୟରେ ଟିକେଟ ଦେଇଥିଲା, ତା ସମ୍ପୂର୍ଣ୍ଣ ବିଫଳ ହେଇଥିଲା। ଦେଖନ୍ତୁ, 147ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବୋଧହୁଏ ଅଧିକ ରୋଚକ ଲଢ଼େଇ ଥିଲା ସମ୍ବଲପୁରରେ। ଏଇଥିପାଇଁ ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ପ୍ରଥମେ ସମ୍ବଲପୁର ଡିକ୍ଲେୟାର କରାଗଲା, ସମ୍ବଲପୁର ସେ ଲଢ଼ିବେ। ତାପରେ ବିରୋଧ ଆରମ୍ଭ ହୋଇଥିଲା ଏବଂ ରାସେଶ୍ୱରୀ ପାଣିଗ୍ରାହୀ ସ୍ପଷ୍ଟ ବିରୋଧ କରିଥିଲେ, ରାଲି ବାହାର କରିଥିଲେ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାସେଶ୍ୱରୀଙ୍କର ହେଉଛନ୍ତି ରୋହିତ ପୂଜାରୀ। ସେ ଚାହିଁ ତାଙ୍କ ପ୍ରାର୍ଥୀତ୍ୱକୁ ସେ ବିରୋଧ କରିଥିଲେ। ଶେଷରେ ଦଳ ବାଧ୍ୟ ହେଲା। ସେପରି ପ୍ରସନ୍ନ ଆଚାର୍ଯ୍ୟ ସେ ଚାହୁଁନଥିଲେ ଯେ ସମ୍ବଲପୁର ଲଢ଼ିବା ପାଇଁ, ସେ ମଧ୍ୟ ଲବି କରିଥିଲେ, ନବୀନ ନିବାସ ଯାଇଥିଲେ। ଶେଷରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଲବିରେ ସଫଳ ହେଇଥିଲେ। ଶେଷରେ ପୁଣି ଇଣ୍ଟରଚେଞ୍ଜ କରାଯାଇଥିଲା, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟକୁ ପୁଣି ରେଢ଼ାଖୋଲ ପଠାଇଥିଲା ଏବଂ ରୋହିତ ପୂଜାରୀଙ୍କୁ ସମ୍ବଲପୁର। କିନ୍ତୁ ରୋହିତ ପୂଜାରୀଙ୍କର ସମ୍ବଲପୁରରେ ସେତିକିଟା ସଂଗଠନ ଦୃଢ଼ ନଥିଲା, ଯେହେତୁ ସେ ଗତ 10 ବର୍ଷ ଧରି ଫୋକସ୍ କରୁଥିଲେ କୋଉଠି? ରେଢ଼ାଖୋଲରେ। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେହେତୁ ପୂର୍ବରୁ ସେଠି ସେ ଲଢ଼ିଥିଲେ, ତାଙ୍କର ସଂଗଠନ ରହିଥିଲା, ଯେହେତୁ 10 ବର୍ଷ ହେଲା ରୋହିତ ରହିଥିଲେ, ସିଏ ଆଗ୍ରହୀ ଥିଲେ ଲଢ଼ିବା ପାଇଁ ରେଢ଼ାଖୋଲରୁ। ଏଇ ଯୋଉ ରାଜନୈତିକ ସମୀକରଣ, କେମିଷ୍ଟ୍ରି, ଇଏ ବଦଳି ଯାଇଥିଲା ଏବଂ ରାସେଶ୍ୱରୀ ପାଣିଗ୍ରାହୀ ରୋହିତଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିକି ସେତେବେଳେ ଶେଷରେ ରାସେଶ୍ୱରୀ ପାଣିଗ୍ରାହୀ କଣ କରିଥିଲେ? ଦଳରୁ ଇସ୍ତଫା ଦେଇଥିଲେ। ରେଢ଼ାଖୋଲରେ ଆମେ କହିବା ଟ୍ରାଙ୍ଗୁଲାର ଫାଇଟ୍ ହେଉଛି ରେଢ଼ାଖୋଲରେ, କାରଣ ଆପଣ ଜାଣିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଭେଟରାନ ଲିଡର ବିଜେଡିର, ପୂର୍ବରୁ ସେଠି ଲଢ଼ିକି ସେ ବିଜୟୀ ହେଇକି ମନ୍ତ୍ରୀ ହେଇଥିଲେ, ବିଧାୟକ ହେଇଥିଲେ। ଏବଂ ସେହିପରି ଆପଣ ଯଦି ଦେଖିବେ, ଯିଏ ରହିଛନ୍ତି କଂଗ୍ରେସର ଆସଫ ଅଲି ଖାନ, ସେ ମଧ୍ୟ ଚାରିଥର ଲଗାତାର ଭାବେ ଚାରିଥର ଲଢ଼ିଛନ୍ତି। ସେ ମଧ୍ୟ ଫାଇଟ୍ ଦଉଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ପୁରା କ୍ଲୋଜ ଫାଇଟ୍ ଦଉଥିଲେ କି ଆସଫ ଅଲି ଖାନ କଂଗ୍ରେସର ଜଣେ ଟାଣୁଆ ଲିଡର, ସେ ଜଣେ ଭଲ ସଂଗଠକ। ସେହିପରି ବିଜେପିର ଦେବେନ୍ଦ୍ର ମହାପାତ୍ର, ସେ ଦ୍ୱିତୀୟ ଥର ଏଥର, ଯଦିଓ ଗତ ଥର ସେ ମଧ୍ୟ ତୃତୀୟ ସ୍ଥାନରେ ରହିଥିଲେ, ସେ ଏଥର ଦ୍ୱିତୀୟ ଥର ପାଇଁ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ଏବଂ ଦେବେନ୍ଦ୍ର ମହାପାତ୍ର ମଧ୍ୟ ଲଢୁଛନ୍ତି। ଯେହେତୁ ଘମାସାନ ପ୍ରଚାର ହେଇଥିଲା, ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ସେହିପରି କେନ୍ଦ୍ରମନ୍ତ୍ରୀଙ୍କର ହେଇଥିଲା, ରାଜନାଥ ସିଂ ମଧ୍ୟ ଆସିଥିଲେ, ତେଣୁ ତାର ଇମ୍ପାକ୍ଟ ମଧ୍ୟ କୋଉଠି ନା କୋଉଠି ପଡ଼ିଥିଲା ରେଢ଼ାଖୋଲ ବିଧାନସଭା କ୍ଷେତ୍ର ଉପରେ। ତେଣୁ ଆମେ ରେଢ଼ାଖୋଲ କଥା କହିବା, ରେଢ଼ାଖୋଲରେ ତ୍ରିକୋଣୀୟ ଫାଇଟ୍ ହେଉଛି, ଯଦିଓ ପ୍ରସନ୍ନ ଆଚାର୍ଯ୍ୟଙ୍କର ପାଲା ଭାରି ଅଛି। ଦେଖନ୍ତୁ, ପାରମ୍ପରିକ ଭାବେ ନବୀନ ପଟ୍ଟନାୟକ ଯେତେବେଳେ ଅନ୍ୟ ଜାଗାରେ ଲଢୁଛନ୍ତି, ବିଜେପୁର କଥା କୁହନ୍ତୁ, ସେ ସେତେବେଳେ କହୁଥିଲେ ଯେ ମୁଁ ଏହାର ବିକାଶର ଦାୟିତ୍ୱ ନେଉଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, 147ଟି ବିଧାନସଭା କ୍ଷେତ୍ର ବା ପୁରା ରାଜ୍ୟର ବିକାଶର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଉପନିର୍ବାଚନ ଲଢନ୍ତୁ ବା ଏକାଧିକ ଜାଗାରେ ଲଢନ୍ତୁ, ସେଇ ଜାଗାର ବିକାଶର ଦାୟିତ୍ୱ ସିଏ ନେବେ ବୋଲି କହିଥାନ୍ତି। ତେଣୁ କାହିଁକି ସେ ଦୁଇଟି ଜାଗାରେ କଲେ ଏବଂ ପଶ୍ଚିମ ଓଡ଼ିଶାରେ କାହିଁକି ସେ ଲଢ଼ିବା ପାଇଁ ଚାହିଁଲେ, ତା ପଛରେ ରାଜନୈତିକ କାରଣ ଗୋଟିଏ ଏହା ହେଇପାରେ ଯେ ଏଇଆ ଯେ ହୁଏତ ତାଙ୍କର ଯେ ଦଳୀୟ ପ୍ରାର୍ଥୀଙ୍କ ଉପରେ ହୁଏତ ଆସ୍ଥା ନଥିଲା, ତେଣୁ ନବୀନ ସେଥିପାଇଁ ଦୁଇଟି ସ୍ଥାନରୁ ଲଢ଼ିଲେ। ଆପଣ ଜାଣିଛନ୍ତି, ସେ ହେଉଛି ଦାଦନ ଗଡ଼ ପଶ୍ଚିମ ଓଡ଼ିଶାରେ, ଅନେକ ଅପବାଦ ମୁଣ୍ଡେଇଛି ପଶ୍ଚିମ ଓଡ଼ିଶାରେ। ଭିନ୍ନ ଭିନ୍ନ ଅଞ୍ଚଳ ଅନୁସାରେ ପ୍ରସଙ୍ଗ ଅଲଗା ରହିଥାଏ। ଆପଣ ଜାଣିଛନ୍ତି, ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ଯେଉଁ ପ୍ରସଙ୍ଗ ରହିଛି, ରେଙ୍ଗାଲି ପାଇଁ ତାହା ନୁହେଁ ଏବଂ କୁଚିଣ୍ଡା ପାଇଁ ତାହା ନୁହେଁ। ତେଣୁ ଅଞ୍ଚଳ ଭିତରେ ଏକ୍ଜାକ୍ଟଲି ସେପଟେ ଉପକୂଳ ଓଡ଼ିଶାରେ ସେଠି ଧାନ, ମୀନ, ପାନ ଏଭଳି ପ୍ରସଙ୍ଗ ରହିଛି। ତେଣୁ ପ୍ରସଙ୍ଗ ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରସଙ୍ଗ ବଦଳିଥାଏ। ଆପଣ ଯେଉଁ କଥା ପଚାରୁଥିଲେ ଯେ ବିଧାୟକମାନଙ୍କର ତାଙ୍କର ଗ୍ରାସ ରୁଟ୍ରେ ତାଙ୍କର କେତେ ଦବଦବା ରହିଛି, ତାହା ନିର୍ଭର କରୁଛି ଏମ୍ପିଙ୍କର ଜିତିବା ଉପରେ। ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଟେକ୍ନିକାଲ କ୍ୱେଶ୍ଚନ।